ନମସ୍କାର, ମୁଁ ଡ.ମମତା ସାହୁ। ଆଜି ରାଉରକେଲା ସ୍ୱସ୍ତି ସାହିତ୍ୟ ସଂସଦ ତରଫରୁ ମୁଁ କବିତା ପାଠ ପାଇଁ ସୁଯୋଗ ପାଇଥିବାରୁ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ରାଜୀବ ପାଣି ମହୋଦୟ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ କୃତଜ୍ଞତା ତଥା ମୋତେ ଶୁଣୁଥିବା ସମସ୍ତ ଶ୍ରୋତୃବର୍ଗ ମଣ୍ଡଳୀଙ୍କୁ ମଧ୍ୟ ମୋର ଅନ୍ତରରୁ ଧନ୍ୟବାଦ। କବିତା ପଢ଼ିବା ପୂର୍ବରୁ କବିତାର ଆବଶ୍ୟକତା, କବିତାର ଭିତ୍ତିଭୂମି, କବିତାର ମନସ୍କତା ଏବଂ କବିତାର ବାୟାଣୀପଣ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। କବିତା ଅନେକ କିଛି ଗୁମର ଖୋଲିଦିଏ, ଅନେକ କିଛି ଗୁମରକୁ ହଜମ କରିଦିଏ ମୋ ମତରେ। ତେଣୁ ମୁଁ କହିବି, କବିତା ମନମାଫି ମୁହୂର୍ତ୍ତର ଏକଲା ନିଶାଟିଏ, ଛାତି ବଖରାର ଗୋପନ ଗୁମରଟିଏ, ଆଉ ଦରଜା ବନ୍ଧରେ ଏଡ଼େଇ ହୋଇ ବସିଥିବା ଘରର ରୁଗ୍ ରୁଗ୍ ଦୁଃଖଙ୍କର ଉତ୍ତାଳପଣଟିଏ, ଯାହାକୁ ଫିଙ୍ଗିଲେ ସ୍ୱର୍ଗୀୟ ଭାବନା ମନରେ ପଶେ, ଯାହାକୁ ଧରିଲେ ଆଧ୍ୟାତ୍ମିକ ଚେତନାର ଭାବ ସ୍ଫୁରଣ ହୁଏ, ଆଉ ଯାହାକୁ ଛୁଇଁଲେ କବି ହୃଦୟର ଅନେକ ଅବ୍ୟକ୍ତ ବେଦନା କାଳି ଆକାରରେ ବହିଯାଏ। ମୁଁ ଭାବେ କବିତା ଏକ ଶବ୍ଦବ୍ରହ୍ମ, ଶବ୍ଦବ୍ରହ୍ମର ସୃଷ୍ଟିର ନିଆରା ସୁମନଟିଏ, ଯିଏ ଦୌଡ଼ି ଆସେ କବି ହାତରେ ସଜେଇ ହେବାକୁ ଆଉ ବାଣ୍ଟି ହୋଇଯାଏ ନିଜ ମନରୁ ପାଠକ ମହଲରେ, ଛନ୍ଦି ହୋଇ ରହିଥାଏ କବିର ହୃଦ ଚଟାଣରେ। ଅନେକ କିଛି ଗୋପନ କଥାର ପରିପ୍ରକାଶ ଘଟାଏ କବିତା, ଯେଉଁ କଥାକୁ କବି ନା କହିପାରେ ନା ଏଡ଼େଇ ପାରେ। ଅନେକ ସଂସ୍ପର୍ଶରେ ଆସିଥିବା କବିମାନଙ୍କ ପାଖରୁ ମୁଁ ଯାହା ଜାଣିଛି, କବିତା ଏକ ଭାବନା ଉଦ୍ଦୀପକ ସ୍ୱର୍ଗୀୟ ସ୍ପର୍ଶ, ଯେଉଁଥିରେ ପ୍ରଥମ କରି କଥା କହେ କବିତା ହୃଦୟ ମାଧ୍ୟମରେ, ଆଉ ପ୍ରଥମ କରି ଗୀତ ଗାଏ ଆଖି, ଆଉ ପ୍ରଥମ କରି ପିଠି ଥାପୁଡ଼ାଏ ମନ। ସେ ହେଉଛି କବିତା ମୋ ମତରେ। ଆଉ କବିତା ଜୀବନ ଦୁଃଖ, ଯାତନା ଓ ଦ୍ୟୋତନାର ପରିପ୍ରକାଶ ଓ ସୃଷ୍ଟି। ଏ ତ ଗଲା କବିତା କଥା। ଏଥର ଆସନ୍ତୁ କବିତା ଶୁଣିବା। ମୋର ପ୍ରଥମ ସଂକଳନ ରାତି ପାହିଗଲେ, ତା ମଧ୍ୟରୁ ଏକ କବିତା। କବିତାର ଶିରୋନାମା ଛାଇ ରାତିର। ଆକାଶରେ ଅନେକ ତାରା, ସଫା ଜହ୍ନର ଫର୍ଚ୍ଚା ଆଲୋକ, ଆଲୋକର ଔଜ୍ଜ୍ୱଲ୍ୟରେ ଉନ୍ମାଦିତ ମୋର ସବୁ ପ୍ରେମ ଗପ। ଆକାଶରେ ଅନେକ ତାରା, ସଫା ଜହ୍ନର ଫର୍ଚ୍ଚା ଆଲୋକ, ଆଲୋକର ଔଜ୍ଜ୍ୱଲ୍ୟରେ ଉନ୍ମାଦିତ ମୋର ସବୁ ପ୍ରେମ ଗପ। ଆଲୋକର ମାଦକତା ଶୋଷିବାକୁ ଗଲାବେଳେ, ଆଲୋକର ମାଦକତା ଶୋଷିବାକୁ ଗଲାବେଳେ କିନ୍ତୁ ତୁମ ଝରକା ବନ୍ଦ। ଜଳାବାଟେ ଦିଶୁଥିଲା ଚେନାଏ ଆଲୋକ, ମକଚିଲି ଆଖି ଦେଖାଗଲା ଦେହରୁ ବିଦେହ ହେବାର ଏକ ଅମୁହାଁ ସଡ଼କ, ଏକ ଅମୁହାଁ ସଡ଼କ। ମକଚିଲି ଆଖି ଦେଖାଗଲା ଦେହରୁ ବିଦେହ ହେବାର ଏକ ଅମୁହାଁ ସଡ଼କ। ତୁମ ଆଖି ଆକାଶରେ ଢେର ମେଘ, ମେଘର ତାଣ୍ଡବରେ ଅନାହତ ଚମକ। ତୁମ ଆଖି ଆକାଶରେ ଢେର ମେଘ, ମେଘର ତାଣ୍ଡବରେ ଅନାହତ ଚମକ, ଚମକର ଆବେଗରେ ଦେଖାଗଲା ଛାତି, ସୁଉଚ୍ଚ ବକ୍ଷୋଜ। ସେ ନିଟୋଳ ଛାତିରେ ମୁହଁ ଗୁଞ୍ଜି ଚେନାଏ ଉଷ୍ମତା ପାଇବି ବୋଲି ଭାବିଲା ବେଳକୁ, ସେ ନିଟୋଳ ଛାତିରେ ମୁହଁ ଗୁଞ୍ଜି ଚେନାଏ ଉଷ୍ମତା ପାଇବି ବୋଲି ଭାବିଲା ବେଳକୁ କୁହୁଡ଼ିର ଛାଇରେ ତୁମେ ଗଲ ଅସ୍ତ, କୁହୁଡ଼ିର ଛାଇରେ ତୁମେ ଗଲ ଅସ୍ତ। ମୁଁ ଘୋଷାରିଲି ପାଦ ସମୟର ଉତ୍ତାଳ ଢେଉରେ, ମୁଁ ଘୋଷାରିଲି ପାଦ ସମୟର ଉତ୍ତାଳ ଢେଉରେ, ପଡ଼ି ଉଠି ଏକଲା ଚାଲିବାର ନିଶାରେ ବିଭୋର ହୋଇ ଦେଖିଲି ତୁମ ପାଦଚିହ୍ନ ସ୍ୱପ୍ନର ଘାଟରେ। ଆଶାର ଆଇନାରେ ମୁହଁ ଦେଖି ସବୁ ପ୍ରିୟତମ ସ୍ୱପ୍ନମାନଙ୍କୁ ସାଉଁଟି ସାଉଁଟି ତୁମ ଓଠରେ ଓଠ ଥାପିଲା ବେଳକୁ ସେଠି କେହି ନଥିଲେ, ଥିଲା ବିଷାଦର ଏକ ପାତଳ ରଙ୍ଗ, ଥିଲା ବିଷାଦର ଗୋଟେ ପାତଳ ରଙ୍ଗ। ହେ ପ୍ରାଣପ୍ରିୟା, ଖୁବ୍ ସରାଗରେ ସାରା ରାତି ଭିଜି ଭିଜି, ହେ ପ୍ରାଣପ୍ରିୟା, ଖୁବ୍ ସରାଗରେ ସାରା ରାତି ଭିଜି ଭିଜି ତୁମକୁ ଖୋଜିଲି, ହେଲେ ପାଇଲିନି। ଯେବେ ମିଳିଲ, ଯେବେ ମିଳିଲ, ତୁମେ ପାଗଳି ଭଳି ହସିଲ ଓ କହିଲ, ଧେତ୍ତେରିକି, ଯା, ପାଗଳ ପ୍ରେମିକ, ଅନ୍ଧାରର ଅଛି କି ଦେହ, ଅନ୍ଧାରର ଅଛି କି ଦେହ। ଧନ୍ୟବାଦ।